ଖର୍ଚ୍ଚ କରିଦିଅନ୍ତି। ଏମିତି ମଣିଷ ଆମେ ପାଇବା ବା କେଉଁଠୁ?
କୋଣାର୍କ ନିକଟସ୍ଥ ବାମରା ଗ୍ରାମର ସତ୍ୟନାରାୟଣ ସାହିତ୍ୟ ସଂସଦ ପକ୍ଷରୁ ନିଆରା ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ ଜହ୍ନ ରାତିର ସାହିତ୍ୟ ଆସର ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୁମାର କବି ପ୍ରଶାନ୍ତ ବାହିନୀପତି, ବ୍ୟଙ୍ଗ କବି ସମ୍ପଦ ରଥ, ଆଇନଜୀବୀ ହରେକୃଷ୍ଣ ସ୍ୱାଇଁ, କବୟିତ୍ରୀ ସବିତା ମହରା ଓ ବ୍ୟଙ୍ଗକାର ଆର୍ତ୍ତତ୍ରାଣ ମିଶ୍ର ପ୍ରମୁଖ ଯୋଗଦେଇ ସାହିତ୍ୟର ଆବଶ୍ୟକତା ଓ ସାହିତ୍ୟିକଙ୍କ ମୂଲ୍ୟବୋଧ ଉପରେ ଗଭୀର ଆଲୋକପାତ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 100ରୁ ଉର୍ଦ୍ଧ୍ୱ ସାହିତ୍ୟିକମାନେ ଯୋଗଦେଇ ନିଜ କବିତା ଆବୃତ୍ତି କରିଥିଲେ। ଶ୍ରେଷ୍ଠ 10 ଗୋଟି କବିତାକୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମ୍ପାଦକ ମଙ୍ଗରାଜ ବିଶ୍ୱାଳ ପରିଚାଳନା କରିଥିବା ବେଳେ ପ୍ରତାପ ରଶ୍ମି, କଳ୍ପନା କଳ୍ପଲତା, ପ୍ରବୀଣ ସୁବୁଦ୍ଧି ପ୍ରମୁଖ ସଂଯୋଜନା କରିଥିଲେ। ଏହି ଅବସରରେ ସାହିତ୍ୟରେ ବିଭିନ୍ନ ବର୍ଗର କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
କରନ୍ତୁ, ତାଙ୍କୁ ଆଗକୁ ଆଗକୁ ନିଅନ୍ତୁ, ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କର ଶରୀର ଆରୋଗ୍ୟ କରନ୍ତୁ ଏବଂ ତାଙ୍କୁ ସାର୍ କବିତା 34ଟି ଅକ୍ଷର ଆପଣଙ୍କ ଚଲାପଥକୁ ସୀମିତ କରନ୍ତୁ। ଖୁବ ସୁନ୍ଦର ନୃତ୍ୟ।
ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA ନ୍ୟୁଜ୍।